ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ପରିଲକ୍ଷିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓ ଖଇରା ସିମୁଳିଆ ବ୍ଲକକୁ ସଂଯୋଗ କରୁଥିବା ସାରଡାଙ୍ଗ କୁଣ୍ଡିଭାୟା ବାରାକୁଟି ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ସିଏମ୍ଆର୍ଏଲ୍ ନିର୍ମାଣରେ ବିଳମ୍ବ ଯୋଗୁଁ ଗ୍ରାମବାସୀ ଓ ଯାତ୍ରୀମାନେ ଏବେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ପୂର୍ବରୁ ଠିକାଦାର ରାସ୍ତା ଖୋଳି ମାଟି ଫିଲିଂ କରି ଛାଡ଼ି ଦେଇଥିବାରୁ ସାଇକେଲ ଯିବା ତ ଦୂରର କଥା, ଗ୍ରାମବାସୀ ଓ ଯାତ୍ରୀମାନେ ଚାଲିକରି ଯିବା ମୁସ୍କିଲ ହୋଇପଡ଼ିଛି। ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ରାସ୍ତାକୁ ଯାତାୟାତ ଉପଯୋଗୀ କରିବାକୁ ଗ୍ରାମର କେଶବ ନାୟକ, ଛାୟାକାନ୍ତ ମହାନ୍ତି, ଲକ୍ଷ୍ମଣ ମାଝୀ, ବାବୁ ମାଝୀ, ନିରାକରଣ ବେହେରା, ସଞ୍ଜୟ ମହାନ୍ତି ଓ ରାଜେଶ କୁମାର ବାରିକ ପ୍ରମୁଖ ଦାବି କରିଛନ୍ତି। ସୂଚନାଯୋଗ୍ୟ କି ରାସ୍ତାର ଶିଳାନ୍ୟାସ ଚଳିତ ବର୍ଷ ଜାନୁଆରୀ 23 ତାରିଖରେ କରାଯାଇ ରାସ୍ତା ନିର୍ମାଣ ପାଇଁ 2 କୋଟି 65 ଲକ୍ଷ ବ୍ୟୟବରାଦ କରାଯାଇଥିଲା। ରାସ୍ତାଟି ଖଇରା ସିମୁଳିଆର କିଛି ଅନୁନ୍ନତ ଗାଁକୁ ସଂଯୋଗ କରୁଥିବା ବେଳେ ବାରାକୁଟି ଭଳି ଆଦିବାସୀ ବହୁଳ ଗ୍ରାମକୁ ପ୍ରଥମ କରି ପକ୍କା ସଡ଼କ ନିର୍ମାଣ ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ଗ୍ରାମବାସୀମାନେ ଖୁସି ହୋଇଥିଲେ। ହେଲେ ଶୁଭ ଦିଆଯାଇଥିବାର 3 ମାସ ପର୍ଯ୍ୟନ୍ତ ଠିକାଦାର ରାସ୍ତାରେ ମାଟି ମୁଠାଇ ପକାଇ ନଥିଲେ। ମାର୍ଚ୍ଚ ମାସ ପରେ ରାସ୍ତା ସମ୍ପ୍ରସାରଣ ପାଇଁ ଦୁଇ ପାର୍ଶ୍ୱରେ ଖୋଳି ଦେଇଥିଲେ। କିନ୍ତୁ ସାରଡାଙ୍ଗ, ମିର୍ଜାପୁର, ବାରାକୁଟି, ଅରଖପଦା ଭଳି ଗ୍ରାମବାସୀଙ୍କର ଯିବା ଆସିବାକୁ ଦୃଷ୍ଟି ଦେଇନଥିଲେ। ଏବେ ଝିପିଝିପି ବର୍ଷା ଲାଗି ରହିଥିବାରୁ ରାସ୍ତା କାଦୁଅ ହୋଇପଡ଼ିଛି। ଘରୁ ବାହାରକୁ ବାହାରିବା କଷ୍ଟ ହୋଇପଡ଼ୁଛି। ଏଣୁ ସ୍ଥାନୀୟ ବିଧାୟକ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।